କୁହ, କଣ ତମେ ମୋ ପାଇଁ ମା ହେଇପାରିବନି?
ଏ ମାନୁ, ତମେ କିଏ? ମୁଁ ପରା ତମ ସ୍ତ୍ରୀ। ସ୍ତ୍ରୀରୁ ମା ହେବି କେମିତି?
ଆରେ ଶାସ୍ତ୍ର ପରା କହେ, ନାରୀ ଜାୟା ଜନନୀ ଭଗିନୀ କାତ୍ୟାୟିନୀ, ଏଇ ଚାରିଟା ରୂପକୁ ଯେ ଠିକରେ ନିର୍ବାହ କରିପାରେ ଏ ହଉଛି ପ୍ରକୃତ ନାରୀ। ତୁମେ ଜାୟାର ଜନନୀ ହେଇପାରିବନି କାହିଁକି?
ମାନୁ,
ଏ ମାନୁ, ଆଜିଠୁ ନାଁଟା ଡାକିବନି, ଡାକିବ ଭାଉଜ।
ହେଲେ ମାନୁ, ତମ ଭାଇ କଣ ମତେ ଗ୍ରହଣ କରିପାରିବେ?
ଆରେ କାହିଁକି ଗ୍ରହଣ କରିବେନି?
କାହିଁକି ନା ମୁଁ ହଉଛି ଗୋଟେ ଧର୍ଷିତା।
ଆରେ ଏସବୁ ତ ତୁମ ଅଜାଣତରେ ହେଇଯାଇଛି। ଆମ ଜୀବନ ଏକ କାଳକ୍ରମ ହେଇଥିଲା, ଯାହାରି ପ୍ରଭାବରେ ଏସବୁ ଘଟିଗଲା। ଆରେ ଭାଇ ତ ଏକଥା ସବୁ ଜାଣି ସାରିଛନ୍ତି।
ତାମାନେ ତପୁ?
ପୁଣି ଥରେ ତପୁ ତପୁ ମୋନାଲିସାର ପ୍ରେମ କାହାଣୀଟା ଅଧୁରା। ଆସ ଭାଉଜ, ମତେ କୋଳରେ ଟିକେ ଶୁଆଇ ନିଅ, ମତେ ଲାଗିବ ମୁଁ ମୋ ନିଜ ମା କୋଳରେ ଶୋଇଛି।
ମାନୁ,
ହେ ଠାକୁରେ, ମୁଁ ଏସବୁ କଣ ଶୁଣୁଛି? ମୋ ମାନୁର ଆକ୍ସିଡେଣ୍ଟରେ ଗୋଟେ ଗୋଡ଼ କଟି ଯାଇଛି। ନାଇଁ, ଏ କଥା ଶୁଣି ସାରିବା ପରେ ମୁଁ ଆଉ ନିଜକୁ ଧୈର୍ଯ୍ୟ ଧରି ରହିପାରୁନି। ମୁଁ ମୋ ମାନୁ ପାଖକୁ ଯିବି। ହଁ, ମୋ ମାନୁ ପାଖକୁ ଯିବି। ମାନୁ, ମାନୁ, ମୋ ମାନୁ କୋଉଠି? କାହିଁକି? କୋଉଠି ଅଛି ମୋ ମାନୁ? ମାନୁ!
ଏଇ ତୋ ଅମାନତକୁ ତୁ ଏଥିରୁ ଫେରେଇ ନେଇଯା। ମୁଁ ଆଉ ତାକୁ ଜମା ବି ବାନ୍ଧି ରଖିପାରିବିନି, କାହିଁକି ନା ସେ ଭାରି ଦୁଷ୍ଟ ହଉଛନ୍ତି।
ମୋନାଲିସାର ମୋର ପ୍ରେମ କାହାଣୀଟା ଅଧୁରା ଅଧୁରା, ହେଲେ ମୋନାଲିସା ମତେ ବହୁତ
ନାଇଁ ନାଇଁ ମାନୁ, ନାଇଁ, ତମେ ସେମିତି କୁହନି। ଏ ମୋନାଲିସା ଆଉ ମାନୁ ଠାରୁ ପାର୍ଥକ୍ୟ ହେଇ ବଞ୍ଚି ପାରିବନି। ମୁଁ ଆଜିଠାରୁ ତମରି ହାତ ଧରି ବାଟ ଚାଲିବି ଆଉ ତମରି ଆଖିରେ ମୁଁ ଦୁନିଆ ଦେଖିବି।
ସତ କହୁଛ ମୋନାଲିସା?
ହଁ।
ତମେ ମୋ ପାଖକୁ ଫେରି ଆସିବ?
ହଁ, ମୁଁ ତମ ପାଖକୁ ଫେରି ଆସିବି। ତମର ଏ ଅସମ ସମୟରେ ତମର ଧୈର୍ଯ୍ୟ ଧରା ଆଉ ବନ୍ଧୁଟିଏ କିଏ ହବ କହିଲ?
ମୋନାଲିସା।
ଯୁଆଡ଼େ ମୁଁ ଚାହିଁଲେ ଯେତେ ଦୂରେ ରହିଲେ ସେଠି ଖାଲି ତୁ ଆଉ ତୁ। ଯେଉଁ ବାଟ ଚାଲିଲେ ଯେଉଁଠି ତୁ ଛୁଇଁଲେ ସେଠି ଖାଲି ତୁ ଆଉ ତୁ। ଲେଖିଲେ ଲେଖି ତୋ ନାଁ,
ଆଜିଠାରୁ ପ୍ରତିଜ୍ଞା କରିଛି, ତମେ ମୋ ହାତ ଧରି ବାଟ ଚାଲିବ, ମୁଁ ତମରି ପାଖରେ ରହିବି।
ହେଲେ ମୋ ତପୁ?
ସେମାନେ ତପୁ ଆଖିରେ ଏସିଡ ପକେଇ ତାକୁ ଅନ୍ଧ ସଜେଇ ଦେଇଛନ୍ତି। ମିଛ ନୁହଁ, ସତ।
ହେଇଗଲା ବୋଲି ତମେ ତାଠୁ କଣ ଦୂରେଇ ଯିବ?
ଏ ମନୁ, କେମିତି ଦୂରେଇ ଦେବି ମୁଁ ତାଙ୍କଠୁ ମୋ ବନ୍ଧୁ କହିଲ? ତମେ କଣ ଭାବୁଛ ସେ ଅନ୍ଧ ହେଇଗଲେ ବୋଲି ମୋ ଜୀବନଠୁ ତାକୁ କଣ ମୁଁ ଦୂରେଇ ଦେବି? ନାଇଁ ମାନୁ, ନାଇଁ, ମୁଁ ମରେଇବିନି। ଆରେ କାହିଁକି ନା ଆମେ ପରା ଦୁହେଁ ଦୁହିଁଙ୍କୁ କଥା ଦେଇଥିଲୁ, ଯଦି ବଞ୍ଚିବୁ ଦୁହେଁ ମିଶିକି ବଞ୍ଚିବୁ, ଆଉ ଯଦି ମୁଁ ମରିବୁ ଦୁହେଁ ମିଶିକି ମରିବୁ। ଆଉ ଆଜି ସେ ଅନ୍ଧ ହେଇଗଲେ ବୋଲି ମୁଁ କଣ ତାକୁ ଅଧା ରାତିରେ ଛାଡ଼ିଦେବି କେମିତି? ତମେ କୁହନ୍ତୁ, କେମିତି ମୁଁ ଛାଡ଼ିଦେବି ତାକୁ?
ଆସ ଭାଉଜ,
ଚାଲ ବାବୁ, ମତେ ମୋ ତପୁ ପାଖକୁ ନେଇ ଚାଲ।
ଚାଲିଯିବ। ଆସ ଭାଉଜ।
ଇନ୍ସପେକ୍ଟର, ଅବେ ମାରୁ ମାରୁ ମାରିଦେଲେ ବି ଏ ଚଣ୍ଡାଳ ପାଖରୁ ତୁ ସତ କଥାଟା ଆଦାୟ କରିପାରିବୁନି। ଏ ଚଣ୍ଡାଳ କାହା ସାଥିରେ ଗଦ୍ଦାରି ଶିଖିନି ରେ। ହଁ।
ରୁହନ୍ତୁ ଇନ୍ସପେକ୍ଟର, ଏ ନିଅନ୍ତୁ ବେଲ୍ ଅର୍ଡର। ଆଡଭୋକେଟ ଜୟକୃଷ୍ଣ ସାହାଣୀ।
ଇନ୍ସପେକ୍ଟର, ତମେ ଆଇନକୁ ଅବମାନନା କରୁଛ, ଆଉ ଜାଣିଛ ଏହାର ପରିଣାମ କଣ ହବ?
ପରିଣାମ କିଛି ହେବା ପୂର୍ବରୁ ମୁଁ ତମକୁ ସେଲ୍ ଭିତରେ ଭର୍ତ୍ତି କରିଦେବି।
ବର୍ଷା ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, ମେଡ୍ ଇନ୍ ଓଡ଼ିଶା। ଟିକେ ହାଉଲେ ଇନ୍ସପେକ୍ଟର।
କୁହନ୍ତୁ sir. Okay sir, okay okay.
କଣ ଇନ୍ସପେକ୍ଟର, ଏକଦମ କାଲୁଆ ପଡ଼ିଗଲ ରେ।
ଶୁଣନ୍ତୁ ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛନ୍ତି ଏଟାକୁ ରିଲିଜ କରନ୍ତୁ, ତା ନହେଲେ ଆପଣଙ୍କର ବ୍ଲଡ ପ୍ରେସରଟା ବଢି ଯାଇପାରେ।
ଏ ଚଣ୍ଡା, ଚାଲ ଚାଲ। ଏ କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲ। ଏ ଚଣ୍ଡାଲ, ଚାଲ ଭାଇ, ଜୟ ସାଙ୍ଗରେ ଚାଲ।
ହଁ, ଆସୁଛି ଇନ୍ସପେକ୍ଟର, ପୁଣି ଦେଖା ହବ। ଏଇ ଭାଷା ବିହାରୀ ନୁହେଁ କି ବେଙ୍ଗଲୀ ନୁହେଁ, Made in Odisha.
ଏ ହେଉଛି ଆମ ଦେଶର ସମ୍ବିଧାନ ଆଉ ଆଇନ। ଏଇ ଖାକି ପୋଷାକ ପିନ୍ଧା ଗ୍ରାମ ପରି ଝିଲାମାନେ ଏମାନଙ୍କର ଡ୍ୟୁଟି।
ତମେ ଶୀଘ୍ର ରେଡି ହଉନ, ଆମେ ପରା ବାଇକରେ ବୁଲି ଯିବା। ସବୁବେଳେ ଖାଲି ଅଭିମାନ ଅଭିମାନ ଅଭିମାନ। ଏ ମନୀଷା, ମୁଁ ଏବେ କଥା ଦଉଛି, ତମକୁ ଆଉ ଅଭିମାନ କରିବାକୁ ପଡ଼ିବନି। ଡ୍ୟୁଟି ପାଇଁ ଯେତିକି ସମୟ, ତମ ପାଇଁ ମଧ୍ୟ ଠିକ ସେତିକି ସମୟ।
ଇଲୋ ଇଲୋ, ସେ ପାଗଳଟା, ସିଏ ଯଦି ମତେ କାମୁଡ଼ି ଦବ?
ଆରେ ନା ନା, ସେମିତି କିଛି ହବନି। ତାର ସ୍ତ୍ରୀ ମନୀଷା ଚେହେରା ସହିତ ତମ ଚେହେରାଟା ସମ୍ପୂର୍ଣ୍ଣ ମିଶି ଯାଉଛି।
ଇଲୋ ଇଲୋ,
ତେଣୁ ମୁଁ ଚାହୁଁଛି ତମେ ଚାହିଁଲେ ସେ ଲୋକଟା ସମ୍ପୂର୍ଣ୍ଣ ଭଲ ହେଇଯାନ୍ତା।
ନା ନା, ମୁଁ ଏବେ ବାହା ହେଇଛି, ନୂଆ ନୂଆ ଘର ସଂସାର କରୁଛି, ଏବେ ମୋର ଚତୁର୍ଥୀ ଯାଇ, ସିଏ ଯଦି ମାଡ଼ି ବସି ମତେ କିଛି କଲା?
ଆରେ ନା ନା, ମୁଁ ତମ ପାଖରେ ସଦାବେଳେ ଥିବି। ପ୍ଲିଜ ବାଳା, ତମେ ମୋ କଥା ରକ୍ଷା କର।
ହଉ ହଉ, ଠିକ ଅଛି।
ଏ ମନୀଷା, ମୁଁ ଗୋଟେ ସପନ ଦେଖିଛି, ଆମର ଗୋଟେ କୁନି ପୁଅଟେ ହେଇଛି, ଆଉ ତା ନାଁ ଆମେ ସାଇ ଦେଇଛୁ। ହେଲେ ସିଏ ତମ ଭଳିଆ ଟିକେ ଦୁଷ୍ଟ, ଆଉ ତମେ ତାକୁ ମିଶି ମିଶିକା ଶାସନ କରୁଛ, ଆଉ ମୁଁ ତୁମ ଉପରେ ମିଶି ମିଶିକା ରାଗୁଛି। ଏ ମନୀଷା, ତମେ କିଛି କହୁନ ଯେ, ମୁଁ ଖାଲି ଏକା ଏକା ଗପୁଛି।
ମାନସ,
ଦେଖି ତୁମ ପାଦ ଚିହ୍ନ, ଦେଖି ତୁମ ପାଦ ଚିହ୍ନ।
ମନୀଷା, ତମେ ଆସିଛ? ଜାଣିଛ, ମୁଁ ତମକୁ କେତେ ଖୋଜିଛି, ମନେ ମନେ ଖାଲି ଗପୁଛି, ହେଲେ ତମେ କିଛି କହୁନ। ମୁଁ ତମକୁ କଥା ଦଉଛି।
ମାନସ, ତମେ ଖାଇଛ?
ନା ନାଇଁ। ଏ ମନୀଷା, ଆମେ ତ ଗୋଟେ ଥାଳିରେ ଖାଉଥିଲେ, ଆଉ ତମେ ତ ନାହଁ, ମୁଁ ଏକା କେମିତି ଖାଇବି ଯେ? ମନୀଷା, ତମେ ତ ଏବେ ଆସିଗଲଣି, ଏବେ ତମେ ମତେ ଖୁଆଇଦବ ନା?
ନିଅ, ତାଙ୍କୁ ଏଟା ଖୁଆଇ ଦିଅ।
ହଁ ହଁ, ମୁଁ ତମକୁ ଖୁଆଇଦେବି।
ଆରେ ନିଅ, ତମେ ତାଙ୍କୁ ଏଟା ଖୁଆଇ ଦିଅ।
ଏ ଖାଇବା ଆସିଗଲା, ଖାଇବା ଆସିଗଲା, ମୋ ମନୀଷା ମତେ ଖୁଆଇଦବ, ଖାଇବା ଆସିଗଲା।
ଟୋପେ ନାଲି ସିନ୍ଦୁରରେ ସେଇ ଠିକଣାଟା।
ଭଲ ପାଏ, ମୁଁ ବି ତାକୁ ଠିକ ସେତିକି ଭଲ ପାଏ। ଏ ମନୀଷା, ମୁଁ ତମ କୋଳରେ ଟିକେ ଶୋଇବି, ଶୁଆଇ ଦବ?
ହଁ, ଆସ।
ଆରେ ପେଟ୍ରୋଲ ରେଟ୍ କେତେ ବେ? ଏ ଡାକ୍ତର ବାବୁ, ଦେଖ ଦେଖ, କହ made for each other.
For each other. ହେ ଭଗବାନ, ଯୋଉଠି ଡାକ୍ତର ବିଦ୍ୟା ଆଉ ବିଜ୍ଞାନ ହାର ମାନିଛି, ତୁମେ ହିଁ ଏକମାତ୍ର ସାହା ଭରସା। ଏ ନିଃସହାୟ ଲୋକଟାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
କାହିଁକି କାହିଁକି ଆମ ଦୁଇ ଭାଇଙ୍କର ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଗଲା? କାହିଁକି ଆମ ସ୍ୱପ୍ନ ସବୁ ଧୋଇ ହେଇଗଲା? ଆରେ କିଏ କିଏ ଆମକୁ ରାଜାରୁ ଦରିଦ୍ର ସଜେଇ ଦେଲା? ସେଇ ଜନାର୍ଦ୍ଦନଟାକୁ ବଡ ଦେଉଳର ବଡ ଠାକୁର ଭାବି ଆମେ ପୂଜା କରୁଥିଲୁ। କାହିଁକି କାହିଁକି ଆମେ ତା ଚକ୍ରାନ୍ତ ବୁଝିପାରିଲୁନି? ଏଇ ନାଟକର ପରିସମାପ୍ତି କୋଉଠି? ଏଇ ଅଡୁଆ ସୂତାର ଖିଅ ଖୋଜି ଖୋଜି ମୁଁ ସିନା ନିଜେ ଛନ୍ଦି ହେଇ ପଡୁଛି, ହେଲେ ଖିଅ ଖୋଜି ପାଉନି ମୁଁ।
ସେ ଅଡୁଆ ସୂତାରେ ଘିଅ ଖୋଜିବା ପାଇଁ ମୁଁ ତମକୁ ସାଥ ଦେବି ତପୁ।
ତପସ୍ୱିନୀ,
ବାଟ ଭୁଲା ବାଟ ଯାଯାବର ଥିଲା ମନ, ବାଟ ଭୁଲା ବାଟ ଯାଯାବର ଥିଲା ମନ, ପାଇଗଲି ବାଟ ମୋର ଦେଖି ତୁମ ପାଦ ଚିହ୍ନ, ଦେଖି ତୁମ ପାଦ ଚିହ୍ନ।
ଏ ତପସ୍ୱିନୀ, ଆରେ ତମେ ମତେ ଛୁଇଁଦେଲ। ଆରେ ତମେ ପରା ମୋର ଭାଇ ବୋହୂ। ଭାଇ ବୋହୂ ଦେଢ଼ଶହରୁ ଛୁଇଁଦେଲେ ମତେ ପାପ ଲାଗିବନି?
ଆରେ କିଏ କା ଭାଇ ବୋଉ? ଏ ଟଙ୍କା ସୁନ୍ଦର ସବୁ ଥିଲା ମିଛ, ଏ ମିଛ ଥିଲା ବାହାଘର।
ଆରେ ଏ ମାନୁ,
ତପସ୍ୱିନୀ କେବଳ ତପୁର। ଏପଟ ଶୁଣ ତା କାହାଣୀ ମୁଁ ତମର ସତେଇ ଦେଇଛି ତପୁ।
ଆରେ ଏ ମାନୁ, ତୁ ଆସିଛୁ? ଆରେ କେମିତି ଅଛୁ ରେ ତୁ?
ସେ ବିଶ୍ୱାସଘାତଟା ମୋର ଗୋଟେ ଘର ଅକାମୀ କରିଦେଇଛି ଭାଇ।
ତା ଜୀବନ ନେଇଯାଆନ୍ତି ମୁଁ।
ସମୟ ବଡ ବଳବାନ ଭାଇ, ଆମ ହଜିଲା ସ୍ୱପ୍ନ ଫେରି ପାଇଛେ। ତାପରେ ସେ ଶଳା ବାଷ୍ଟାର୍ଡର ପାଳି ଭାଇ।
ଆରେ ଆରେ ମାନୁ, ଆରେ ମୋ ତପସ୍ୱିନୀ କୋଉଠି? ଆରେ ସେ ମୋଠୁ ଦୂରେଇ ରହିଛି କାହିଁକି? ଓ, ଏଇ ଅନ୍ଧଟାକୁ ସାରା ଜୀବନ ନେଇକି ସଂସାର କରିବ, ସେ କଥା ସେ ଭାବୁଛି ନା?
ନାଇଁ ନାଇଁ ତପୁ, ନାଇଁ। ଏଇ ତପୁ, ସମୟ ବଦଳି ଯାଇଛି। ସମସ୍ତେ ନିଜ ନିଜର ଠିକଣା ପାଇସାରିଛନ୍ତି, ଆଉ ମୁଁ ମଧ୍ୟ ମୋ ଠିକଣା ପାଇସାରିଛି ତପୁ। ଏଣିକି ମୋ ଠିକଣା ମୁଁ ହଜେଇବାକୁ ଚାହୁଁନି। ଏଇ ତପୁ, ତମ ଆଖି ନାହିଁ ତ କଣ ହେଲା, ମୋର ବି ଆଖି ଅଛି। ମୋ ଆଖି ତମେ ଦୁନିଆ ଦେଖିବ।
ତପସ୍ୱିନୀ,
ଆଜିଠୁ ସମସ୍ତେ ଆମେ ଏଇଠି ରହିବା ଆଉ ସମୟକୁ ଅପେକ୍ଷା କରିବା, ସମୟ ଆମକୁ କେତେ ଦିନ ସାଥ ଦଉଛି।
ଭାଇ, ଆମେ ତ ସର୍ବହରା। ସେ ଅମଣିଷଟା ଆମକୁ ସବୁ କିଛି ହରେଇ ଦେଇଛି ଭାଇ। ଆବେ ଆମେ ରହିବା କେଉଁଠି, ଖାଇବା କଣ ଭାଇ?
ଆମେ ଦୁଇ ଜଣ ମିଶି ଚାକିରି ଖୋଜିବୁ, ସେଇଥିପାଇଁ ଜମା ଚିନ୍ତା କରେନି।
ଆରେ ନା, ଆମେ ଦୁଇ ଜଣ ସିନା ଆକ୍ରମଣ ହେଇଯାଇଛୁ, ହେଲେ ବଞ୍ଚିଛୁ ତ। ଆମେ ଥାଉ ଥାଉ ତମେ ଦୁଇ ଜଣ ଯାଇ ବାହାରେ କାମ କରିବ। ଆରେ ଆମ ପୁରୁଷୋତ୍ତମକୁ ଭିକାର କରିବନି?
ଆଚ୍ଛା କହିଲ, ତମେ ମାନେ କି ଚାକିରି କରିବ? କଣ କରିବ ତମେ?
ଆରେ କିଛି ନ କରିପାରିଲେ ଭିକ ମାଗିବୁ।
ଆଉ କହିବ, ଏ ବାବୁ, ଏଇ ଅନ୍ଧ ଭିକାରୀକୁ ପଇସା ଟିକେ ଦିଅ ବାବୁ, ପଇସା ଟିକେ ଦିଅ।
ଜୀବନର ଦୋଛକିରେ ମଣିଷର ହାତରେ ନିତିକିରା ବିକା ହୁଏ ମଣିଷର ହୁଏ। ଜୀବନର ଦୋଛକିରେ ମଣିଷର ହାତରେ ନିତିକିରା